ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀମାନ ରହିଛି। ମାଛ ଉପରେ ଦୁଇଟି କାହାଣୀ ଏବଂ ଝାଡ଼ୁ ମହାଜନ ଉପରେ ଆଉ ଗୋଟିଏ କାହାଣୀ ରହିଛି। ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଗୋଟିଏ ବଡ଼ ସରୋବର ରହିଥିଲା। ସେଇ ସରୋବରରେ ବିରାଟମୟ ବାଳିଆ ମାଛ ରହୁଥିଲା। ଧୀବରମାନେ ସଦାବେଳେ ମାଛ ଧରିବା ପାଇଁ ଆସନ୍ତି। ସେଇ ବାଳିଆର ପୁତ୍ର, କନ୍ୟା, ପତ୍ନୀ ଏମାନେ ଜାଲରେ ପଡ଼ି ମୃତ୍ୟୁବରଣ କରନ୍ତି, ଧରା ପଡ଼ନ୍ତି। କିନ୍ତୁ ବାଳିଆ ମାଛ ବୁଦ୍ଧି ପ୍ରୟୋଗ କରି ନିଜର ଜୀବନ ସଦାବେଳେ ରକ୍ଷା କରୁଥିଲା। ଏଇଭଳି ଭାବରେ ସେଇ ମାଛର ସମସ୍ତ ସନ୍ତାନ ଧରା ପଡ଼ିଯାଇଛନ୍ତି, ମୃତ୍ୟୁବରଣ କରିସାରିଛନ୍ତି, ନାତି ନାତୁଣୀ ରହିଛନ୍ତି। ଧୀବର ମାଛ ଧରିବା ପାଇଁ ଆସିଗଲେ। କ'ଣ କରିବେ? ସ୍ୱହସ୍ତରେ ଜାଲ ଧରିବେ, ଆଣ୍ଠୁଏ ପାଣିକୁ ଯିବେ, ଜାଲ ପକାଇଦେଲେ। ଯେତେବେଳେ ଜାଲଟି ପକାଇଦେଲେ, ସେଇ ଜାଲ ଭିତରରେ ନାତି ନାତୁଣୀ ପଡ଼ିଗଲେ। ଏହି ସମୟରେ ସେମାନେ ବାଳିଆ ମାଛକୁ ପ୍ରଶ୍ନ ପଚାରୁଛନ୍ତି, ଜେଜେ, କ'ଣ ପାଇଁ ଆପଣ ବାରମ୍ବାର ଜୀବନ ରକ୍ଷା କରିପାରୁଛନ୍ତି? ଆମେ ଜାଲରେ ପଡ଼ିଗଲୁ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବୁ, ଏହାର ରହସ୍ୟ କ'ଣ? ପ୍ରଶ୍ନ ପଚାରିଲେ। ସେଇ ବାଳିଆ ମାଛଟି ସୁନ୍ଦର ଭାବରେ ଉତ୍ତର ଦେଲେ, ଆରେ, ଯଦି ଆଗରୁ ପ୍ରଶ୍ନ ପଚାରିଥାନ୍ତ ନା, ନିଶ୍ଚିତ ଭାବରେ ତୁମମାନଙ୍କର ଜୀବନ ରକ୍ଷା ହୋଇଥାନ୍ତା। ଯେତେବେଳେ ଜାଲରେ ପଡ଼ିଗଲ, ସେ ସମୟରେ ପ୍ରଶ୍ନ ପଚାରିଲ, ଲାଭ କ'ଣ, ଫାଇଦା କ'ଣ? ଧୀବରମାନେ ଧରି ନେବେ। ହଉ, ଠିକ୍ ଅଛି, ମୋର କଥା ଜାଣିବାକୁ ଇଚ୍ଛା ପ୍ରକାଶ କରୁଛ ତ? ଯେତେବେଳେ ଏଇ ଧୀବର ଜାଲ ସହ ସେଇ ପୋଖରୀ ଜଳରେ ପ୍ରବେଶ କଲେ, ତୁମେମାନେ କ'ଣ କଲ? ମୋର ପୁତ୍ରମାନେ ସେଇ ଭୁଲ କରିଥିଲେ। କ'ଣ କଲେ? ଜୋର କରି ଗଭୀର ଜଳକୁ ପହଁରିବା ପାଇଁ ଚେଷ୍ଟା କଲେ। ଧୀବରଟି ଜାଲ ଫିଙ୍ଗେଇ ଦେଲା, ଦୂରକୁ ଫିଙ୍ଗେଇ ଦେଲା। ମୁଁ କ'ଣ କଲି? ମୁଁ ଧୀବରର ପାଦ ନିକଟକୁ ଆସିଗଲି, ଜାଲ ମଧ୍ୟରେ ପଡ଼ିଲି ନାହିଁ, ଜୀବନ ରକ୍ଷା ହେଲା। ଏଇ ବୁଦ୍ଧି ପ୍ରୟୋଗ କରି ମୁଁ ମୋର ଜୀବନ ରକ୍ଷା କଲି। ଏହି କାରଣରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଭକ୍ତ ଭଗବାନଙ୍କର ଶରଣଗାମୀ ହୁଏ, ତ୍ରିତାପରୁ ରକ୍ଷା ପାଇଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଥାଏ। ସଂସାରୀ ଈଶ୍ୱର ମାର୍ଗୀ ନ ହୋଇ ସଂସାର ମାର୍ଗୀ ହୁଅନ୍ତି, କୁକର୍ମରେ ଲିପ୍ତ ରୁହନ୍ତି, ମାୟା ମୋହରେ ଭ୍ରମିତ ରୁହନ୍ତି, 84 ଲକ୍ଷ ଯୋନିରେ ପଡ଼ିଥାନ୍ତି। ଏହି କାରଣରୁ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଆଉ ଗୋଟିଏ କାହାଣୀ ରହିଛି। ସେଇ ଗଡ଼ିଶ ଗଡ଼ିଶାଣୀ ମାଛ ରହୁଥିଲେ। ସେଇ ଗଡ଼ିଶ ଭଗବାନଙ୍କୁ ଭଲ ପାଉଥିଲେ, ପରମ ଭକ୍ତ ଥିଲେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଯାହାକୁ ରକ୍ଷା କରିବେ ନା, କେହି ବି ତାର କିଛି ବି କରିପାରିବେ ନାହିଁ। ସେଇ ପତି ପତ୍ନୀ ସେଇ ପୋଖରୀରେ ଖେଳୁଥିଲେ। ଏହି ସମୟରେ ଧୀବରଗଣ ଉପସ୍ଥିତ ଜାହିର କଲେ, ଆସନ୍ତାକାଲି ମାଛ ଧରିବା, ବିକ୍ରି କରିବା, ଅର୍ଥ ରୋଜଗାର କରିବା।
ଯେତେବେଳେ ଏଇ କଥାଟି ଶୁଣିଲେ, ପତ୍ନୀ ଛାନିଆ ହୋଇଗଲେ। ଆରେ, କୌଣସି ବୁଦ୍ଧି ପ୍ରୟୋଗ କର, ଏ ସ୍ଥାନରୁ ଦୂରେଇ ଯିବା, ନଚେତ୍ ମୃତ୍ୟୁବରଣ କରିବା। ସେଇ ଗଡ଼ିଶ ମାଛ କ'ଣ କହିବେ? ଭୟ କର ନା, ଭଗବାନ ଆମକୁ ରକ୍ଷା କରିବେ। ଈଶ୍ୱରଙ୍କଠାରେ ଭାବ ଭକ୍ତି ରଖିବା ଦରକାର। ନିଶ୍ଚିତ ଭାବରେ ଭଗବାନ କୃପାର ବୃଷ୍ଟି ଆମ ଉପରେ ପକାଇବେ, ରକ୍ଷା କରିବେ। ଅତୁଟ ପ୍ରେମ ଭକ୍ତି ରହିଥିଲା, ବିଶ୍ୱାସ ରହିଥିଲା। ଭଗବାନ କ'ଣ କରିବେ? ରକ୍ଷା କରିବେ ନା? ହଁ ଆଜ୍ଞା, ସକାଳ ହେଲା, ଧୀବରମାନେ ମାଛ ଧରିଲେ। ସେଇ ମାଛକୁ ବିକ୍ରି କରିବା ପାଇଁ ବଜାରକୁ ଗଲେ। ଗଡ଼ିଶ ଗଡ଼ିଶଣୀ ଧରା ପଡ଼ିଲେ। ପତ୍ନୀ କହୁଛନ୍ତି, ଦେଖିଲ, ମୁଁ କହୁଥିଲି ନା କିଛି ବୁଦ୍ଧି ପ୍ରୟୋଗ କର, ନଚେତ ମୃତ୍ୟୁବରଣ କରିବା। ମୋର କଥା ଶୁଣିଲ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ କଲ, ଏବେ ନିଶ୍ଚିତ ଭାବରେ ମରିବା। କ'ଣ ଘଟିଲା? ସେଇ ଧୀବର ବିକ୍ରି କରିଦେଲେ, ଜଣେ ବ୍ୟକ୍ତି କିଣିଲେ କିଛି ଚୁନା ମାଛ, ପୁଣି ଗଡ଼ିଶ ଗଡ଼ିଶୁଣୀକୁ କିଣିଲେ। ସେଇ ବ୍ୟକ୍ତିର ଗୃହକୁ ଏହି ଦୁଇ ମାଛ ଆସିଲେ, ଅନ୍ୟାନ୍ୟ ମାଛ ମଧ୍ୟ ଆସିଥିଲା। ପ୍ରାୟତଃ ଚୁନା ମାଛ ମୃତ ହୋଇଥିଲା, ଏଇ ଦୁଇ ଜଣ ବଞ୍ଚିଛନ୍ତି। ତାପରେ କ'ଣ ଘଟିବ? ପତିଦେବ ପତ୍ନୀକୁ ଦେଲେ, ହଁ, ମାଛ ରାନ୍ଧିବାର ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ସେଇ ପତ୍ନୀ କ'ଣ କଲେ? ମାଛକୁ ଥୁଆଇଲେ। ପାଉଁଶର ଆବଶ୍ୟକତା ରହିଛି, ପନିକି ମାଛ ନିକଟରେ ରଖିଲେ। ଯେତେବେଳେ ପାଉଁଶ ଆଣିବା ପାଇଁ ଗଲେ, ପତ୍ନୀ କହୁଛନ୍ତି, ଏବେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା, କାହିଁକି ନା ସାମ୍ନାରେ ପନିକି ରହିଛି, ହତିଆର ରହିଛି ନା, ପାଉଁଶ ଆସିଗଲେ ଦେହରେ ଲେପିବେ, ତାପରେ କାଟିବେ। ପତିଦେବ କ'ଣ କହୁଛନ୍ତି? ଭଗବାନ ଆମକୁ ରକ୍ଷା କରିବେ। ଭଗବାନଙ୍କ ପ୍ରତି ଅତୁଟ ପ୍ରେମ ବିଶ୍ୱାସ ରଖିବା ଦରକାର। କ'ଣ ଘଟିବ? ଭକ୍ତାଧୀନଶ୍ଚ ଦେବତା। ଭଗବାନ ସଦାବେଳେ ଭକ୍ତକୁ ରକ୍ଷା କରିବେ ନା। ଚିଲ ଆସିଲା, ପଞ୍ଝାରେ ପତି ପତ୍ନୀକୁ ଧରି ଆକାଶ ମାର୍ଗରେ ଉଡ଼ିବାକୁ ଆରମ୍ଭ କଲେ ନା। ପୁଣି ପତ୍ନୀ କହୁଛନ୍ତି, ବାহ, ବଢ଼ିଆ, ଆଉ ସେଇ ପନିକିରୁ ରକ୍ଷା ପାଇଗଲେ। ଇଏ ତ ଆକାଶରେ ଉଡ଼ୁଛି ନା, ଯଦି ତଳେ ପଡ଼ିବା କ'ଣ ଘଟିବ? ମୃତ୍ୟୁବରଣ କରିବା ନା। ସଦାବେଳେ ବିପଦ ରହିଛି। ପତିଦେବ କହିଲେ, କିଛି ବି ହେବ ନାହିଁ, କିଛି ବି ଅଘଟଣ ଘଟିବ ନାହିଁ, ଭଗବାନ ରକ୍ଷା କରିବେ। ଯଦି ଆମର ମରିବାର ଥିବ ନା ମରିବା, ଯଦି ବଞ୍ଚିବାର ଥିବ ନିଶ୍ଚିତ ଭାବରେ ବଞ୍ଚିବା। ରଖେ ହରି ତ ମାରିବ କିଏ, ମାରେ ହରି ତ ରଖିବ କିଏ? ଏଇଭଳି ଭାବରେ ବୁଝେଇଲେ। ଚିଲ ଆକାଶରେ ଉଡ଼ୁଛି, କ'ଣ ଘଟିବ? ଅନ୍ୟ ଚିଲଟି ଶିକାର କରିବା ପାଇଁ ଦଣ୍ଡାୟମାନ ହେଲା, ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଦ୍ୱିତୀୟ ଚିଲ ଇଚ୍ଛା ପ୍ରକାଶ କଲେ, ମୁଁ ଏହାଠାରୁ ମାଛ ଛଡ଼େଇବି, ଭକ୍ଷଣ କରିବି। କ'ଣ ଘଟିବ? ଉଭୟଙ୍କ ମଧ୍ୟରେ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା, ମାରପିଟ ଆରମ୍ଭ ହୋଇଗଲା। ତାପରେ କ'ଣ ଘଟିବ? ସେଇ ପ୍ରଥମ ଚିଲଟି ପଞ୍ଝା ଢିଲା ହୋଇଗଲା, ହୁଗୁଳା ହୋଇଗଲା। ବେନି ମାଛ ପତି ପତ୍ନୀ ନା ନଦୀରେ ପଡ଼ିଗଲେ। ସେହି ସମୟରେ ସୁନ୍ଦର ଭାବରେ ପତିଦେବ ଗଡ଼ିଶ କହୁଛନ୍ତି, ପତ୍ନୀକୁ କହୁଛନ୍ତି ନା, ଦେଖିଲ ତ ଭଗବାନଙ୍କର ମାୟା, ଦେଖିଲ ତ ଭଗବାନ କିଭଳି ଭାବରେ ଆମମାନଙ୍କୁ ରକ୍ଷା କଲେ, ଦେଖିଲ ତ। ଏସବୁ କାହାଣୀ ରହିଛି। ଆଉ ଗୋଟିଏ ଝାଡ଼ୁ ଉପରେ କାହାଣୀ କହି ଆଜି ପାଇଁ ବିରତି ନେବି। ଦେଖନ୍ତୁ, ଜଣେ ଧନୀ ମହାଜନ ରହିଥିଲେ। ସେଇ ମହାଜନ ବ୍ୟବସାୟ କରୁଥିଲେ, କୌଣସି ସନ୍ତାନ ନଥିଲା, ପତି ପତ୍ନୀ ରହୁଥିଲେ। କ'ଣ ଘଟିଲା?
ସେଇ ପତି ପତ୍ନୀ ଭ୍ରମଣ କରୁଥିଲେ, ବୁଲାବୁଲି କରୁଥିଲେ ନା, ଦେଖିବାକୁ ପାଇଲେ 10-12 ବର୍ଷ ପିଲାଟି ମହାଜନ ନିକଟକୁ ଆସିଲେ ରାସ୍ତାରେ। ମୁଁ କିଛି ଖାଇନାହିଁ, କିଛି ଖାଦ୍ୟ ପ୍ରଦାନ କରନ୍ତୁ। ମୋର ବାପା ମା ମୃତ୍ୟୁବରଣ କରିଛନ୍ତି, କେହି ବି ନାହାନ୍ତି। ମହାଜନ ପରମ ବିଷ୍ଣୁ ଭକ୍ତ ରହିଥିଲେ, ଦୟା କଲେ, ପୁଅରେ, ମୁଁ ମୋ ଘରକୁ ନେବି, ତୁମେ କେଉଁ କାର୍ଯ୍ୟ କରିବ? ପିଲାଟି କହିଲେ, ମୁଁ ନିଶ୍ଚିତ ଭାବରେ ଘର ସଫା କରିପାରିବି, ବାସନ ମାଜିପାରିବି, ଯେକୌଣସି କାମ ଯଦି ଆପଣ ମୋତେ ପ୍ରଦାନ କରିବେ ନା, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, କାର୍ଯ୍ୟକୁ ସୁନ୍ଦର ଭାବରେ ପରିସମାପ୍ତି କରିବା ପାଇଁ ଚେଷ୍ଟା କରିବି। ମହାଜନ ଖୁସି ହୋଇଗଲେ। କ'ଣ କଲେ? ଠିକ୍ ଅଛି ବାପା, ଏବେ ତ ତୁମେ ବାଳକ, କେବଳ ଘରକୁ ସଫା କର। ଝାଡ଼ୁ ଦେଲେ। ନୀତିଦିନ ପିଲାଟି ଝାଡ଼ୁ ମାଧ୍ୟମରେ ଘରକୁ ପରିଷ୍କାର କରୁଥାନ୍ତି। ତାପରେ କ'ଣ ଘଟିବ? ଧୀରେ ଧୀରେ ପିଲାଟି ବଡ଼ ହେବାକୁ ଲାଗିଲା ନା, ମହାଜନ ସେ ପିଲା ଉପରେ ବିଶେଷ ଭାବରେ ଦୁର୍ବଳତା ଜାଗ୍ରତ ହେଲା। ବାପାରେ, ପାଠ ପଢ଼ିବ? ପିଲାଟି ହଁ କହିଲେ। ପାଠ ପଢ଼ିବାର ବ୍ୟବସ୍ଥା କଲେ। ଧୀରେ ଧୀରେ ପାଠ ପଢ଼ିଲେ। ତାପରେ କ'ଣ ଘଟିବ? କିଛି ଜ୍ଞାନ ହାସଲ କଲେ। ବାପା, ବଜାରକୁ ଯାଅ, ପରିବା ସଉଦା କିଣାକିଣି କର। ସେଇ ପିଲାଟି ବଜାରକୁ ଗଲେ, ପରିବା ଆଣିଲେ, ମାଛ ଆଣିଲେ, ସଉଦା ଆଣିଲେ। ଯାହା କିଛି ବଳକା ଅର୍ଥ ରହୁଥିଲା ନା, ନିଜେ ଖର୍ଚ୍ଚ ନ କରି ମହାଜନକୁ ପ୍ରଦାନ କରୁଥିଲେ। ସଦାବେଳେ ସତ୍ୟ କଥା କହୁଥିଲେ। ମହାଜନ ଖୁସି ହୋଇ ଯେତେବେଳେ କିଛି ଅର୍ଥ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଗ୍ରହଣ କରୁନଥିଲେ। ମୋର ଅର୍ଥର ଆବଶ୍ୟକ କ'ଣ? ଅତି ମାତ୍ରାରେ ଖୁସି ହୋଇଗଲେ, ଭଲ ପାଇବା ମାତ୍ରା ବଢ଼ିଗଲା। ସେପଟେ ସେଇ ପିଲାଟି ପାଠ ପଢ଼ୁଥିଲେ ନା, ଅଧିକ ଜ୍ଞାନ ହାସଲ କଲେ। ମହାଜନ ଚିନ୍ତନ କଲେ, ଆରେ, ଏ ପିଲାଟି ସତ୍ୱଗୁଣକୁ ଧାରଣ କରିଛି, ବିଶ୍ୱସ୍ତ, ସବୁ କାର୍ଯ୍ୟ ଠିକ୍ ଭାବରେ କରୁଛି। ଏହାକୁ ଯଦି ମୁଁ ମୋର ବ୍ୟବସାୟରେ ନିଯୁକ୍ତି କରିବି ନା, ଭଲ ହେବ। ମହାଜନଙ୍କର ଫାର୍ମ ହାଉସ୍ ରହିଥିଲା, ବିଜନେସ୍ କରୁଥିଲେ ନା, ଅନେକ କର୍ମଚାରୀ ରହୁଥିଲେ। ସର୍ବପ୍ରଥମେ ହିସାବ ନିକାଶ କରିବାର ଦାୟିତ୍ୱ ଦେଲେ। ଅତି ସୁନ୍ଦର ଭାବରେ କାର୍ଯ୍ୟ କରୁଥିଲେ। ତାପରେ କ'ଣ କରିବେ ନା, ଇଏ ତ ଭଲ କାର୍ଯ୍ୟ କରୁଛି ନା, ମ୍ୟାନେଜର ପଦ ପ୍ରଦାନ କଲେ। ଅତି ସୁନ୍ଦର ଭାବରେ କାର୍ଯ୍ୟ ପରିସମାପ୍ତି କରୁଥିଲେ। ସୁନ୍ଦର କୋଠରୀ ରହୁଥିଲା, ଏସି ଲାଗିଥିଲା, ଭୋଗ ସାମଗ୍ରୀ ରହୁଥିଲା। କିଛି କର୍ମଚାରୀ, ପୁରୁଣା କର୍ମଚାରୀ ରହିଥିଲେ ନା, ଈର୍ଷାନ୍ୱିତ ହେଉଥିଲେ, ଛଳନାର ଆଶ୍ରୟ ନେଲେ। କ'ଣ କଲେ? ଏହାକୁ ବଦନାମ କରିବା, ଏହାକୁ ଏହି ସ୍ଥାନରୁ ହଟେଇ ଦେବା ଚକ୍ରାନ୍ତ କଲେ। ପୁଣି ସେଇ ଚକ୍ରାନ୍ତରେ ଅନେକ କର୍ମଚାରୀ ସାମିଲ ହୋଇଗଲେ। ସେଇ ପିଲାଟି ପରମ ଜ୍ଞାନୀ ଥିଲେ, ବୁଦ୍ଧିମାନ ଥିଲେ, ବିଶ୍ୱସ୍ତ ଥିଲେ, ସତ୍ୱଗୁଣକୁ ଧାରଣ କରୁଥିଲେ। ଯେତେବେଳେ ସେଇ କର୍ମଚାରୀ ଅଫିସ ମଧ୍ୟରେ ପ୍ରବେଶ କରୁଥିଲେ ନା, ପାଖରେ ଗୋଟିଏ ବାକ୍ସ ରହୁଥିଲା। ସେଇ ବାକ୍ସରେ ଝାଡ଼ୁଟି ରଖିଥିଲେ। ନୀତିଦିନ ବାକ୍ସକୁ ଖୋଲୁଥିଲେ, ଧୂପ ପ୍ରଦାନ କରୁଥିଲେ, ତାପରେ ନିଜେ ପ୍ରଣାମ କରୁଥିଲେ ଏବଂ ବାକ୍ସକୁ ବନ୍ଦ କରୁଥିଲେ। ଏଇଭଳି କାର୍ଯ୍ୟ ସଦାଦିନ କରୁଥିଲେ। ଅନ୍ୟ କର୍ମଚାରୀ ଈର୍ଷାନ୍ୱିତ ହେଉଥିଲେ ନା, ଆରେ, ଇଏ ନା ଅର୍ଥ ଲୁଟୁଛନ୍ତି, କୁକର୍ମରେ ଲିପ୍ତ ରହୁଛନ୍ତି, ଏହି କମ୍ପାନୀରେ ଯେତିକି ଲାଭ ରହୁଛି ନା, କିଛି ଅର୍ଥ ସଞ୍ଚୟ କରୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଫସେଇବା। କ'ଣ କଲେ?
ସମସ୍ତ କର୍ମଚାରୀ ମାଲିକକୁ କହିଲେ, ଦେଖନ୍ତୁ, ଆପଣ ବିଶ୍ୱାସ କରି ଯାହାଙ୍କୁ ମ୍ୟାନେଜର ପଦବୀରେ ନିଯୁକ୍ତି କରିଛନ୍ତି ନା, ସିଏ ଆପଣଙ୍କର ଅର୍ଥକୁ ଲୁଟ୍ କରୁଛନ୍ତି। ଲୋକଟି ବିଶ୍ୱାସ କରିନଥିଲେ। ଯେହେତୁ ଅନେକ କର୍ମଚାରୀ ତାଙ୍କ ବିରୁଦ୍ଧରେ ମତ ଦେଲେ, ଠିକ୍ ଅଛି, ପରୀକ୍ଷା କରିବା। ମାଲିକ ଉପସ୍ଥିତି ଜାହିର କରିଛନ୍ତି, ସେପଟେ ପୋଲିସ କର୍ମଚାରୀ ଉପସ୍ଥିତି ଜାହିର କରିଛନ୍ତି, ଅନେକ କର୍ମଚାରୀ ଜାହିର କରିଛନ୍ତି। ଏହି ବାକ୍ସ ଖୋଲାଯିବ, ଏହା ମଧ୍ୟରେ କ'ଣ ରହିଛି ପରୀକ୍ଷା କରାଯିବ। କର୍ମଚାରୀମାନେ କହୁଛନ୍ତି, ହଁ, ଏହି ବିରାଟ ବାକ୍ସ ରହିଛି ନା, ଏଇଥିରେ ଅନେକ ଅର୍ଥ ଇଏ ସଞ୍ଚୟ କରିଛି, ଇଏ ଲୁଟେଇଛି, କୁକର୍ମରେ ଲିପ୍ତ ରହିଛି, ଆତ୍ମସାତ କରିଛି, ଏଇଭଳି କଥା କହିଲେ। ତାପରେ କ'ଣ ଘଟିବ? ପୋଲିସ ସାମ୍ନାରେ ଯେତେବେଳେ ବାକ୍ସଟିକୁ ଖୋଲାଗଲା ନା, ଝାଡ଼ୁ ବାହାରିଲା, କିଛି ବି ନଥିଲା। ମହାଜନ କାନ୍ଦି ପକାଇଲେ। ଅନେକ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଗଲେ। ପୋଲିସ କର୍ମଚାରୀ ରହିଛନ୍ତି ନା, ପ୍ରଶ୍ନ ପଚାରିଲେ, କ'ଣ ପାଇଁ ଝାଡ଼ୁ ଏ ବାକ୍ସ ମଧ୍ୟରେ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି? ମହାଜନ ସେଇ ମୁରବୀ ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ କହିଥିଲେ, ଆଜି ଏଇ ଝାଡ଼ୁ ହେତୁ ମୁଁ ଏଇ ସ୍ଥାନରେ ପହଞ୍ଚିଲି। ଅତୀତକୁ କେହି ବି ଭୁଲିବା ଉଚିତ ନୁହଁ। ସତ୍କର୍ମ କଲି, ସତ୍ୱଗୁଣକୁ ଧାରଣ କଲି, ସଚୋଟ ପଣିଆ ରହିଥିବା ହେତୁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଲି। ମୁଁ ଅନେକ ଅର୍ଥ ହିସାବ କରୁଛି ନା, ପରିଚାଳନା କରୁଛି। ମନରେ ଲୋଭାସକ୍ତ ଜାଗ୍ରତ କାଳେ ହୋଇଯିବ, ସେଇଥିପାଇଁ ମୁଁ ସଦାବେଳେ ଏଇ ଝାଡ଼ୁକୁ ପ୍ରଣାମ କରେ, ଧୂପ ପ୍ରଦାନ କରିଥାଏ। ଲୋଭ ମାୟା ନ ଆସୁ, ଆସକ୍ତି ଭାବନା ଜାଗ୍ରତ ନ ହଉ, ସେଇଥିପାଇଁ ମୁଁ ସଦାବେଳେ ପୂଜା କରିଥାଏ। ମୁଁ କିଏ, ପୂର୍ବର ଅବସ୍ଥା ମୁଁ ସଦାବେଳେ ମନେ ରଖିଥାଏ। ପୁଣି ଝାଡ଼ୁ କ'ଣ କରେ? ଶରୀରର ମଇଳାକୁ ପରିଷ୍କାର କରେ। ଏଇ ଝାଡ଼ୁ ମୁଁ ମୋ ନିକଟରେ ଏଇଥିପାଇଁ ରଖିଛି, ମନର ମଇଳା ସଦାବେଳେ ପରିଷ୍କାର ହଉ, କାମନା ବାସନା ଆସକ୍ତି ଷଡ଼ରିପୁ ନ ଆସୁ। ମନକୁ ଜାଗ୍ରତ କରିବା ପାଇଁ ଏଇଭଳି ପ୍ରକ୍ରିୟା ମୁଁ ସଦାବେଳେ କରିଥାଏ। ସେଇଥିପାଇଁ ଝାଡ଼ୁକୁ ଯେତେବେଳେ କାର୍ଯ୍ୟ ଶୁଭାରମ୍ଭ ପୂର୍ବରୁ ମୁଁ ପ୍ରଣାମ କରେ, ଧୂପ ପ୍ରଦାନ କରେ, ତାପରେ ବନ୍ଦ କରିଦିଏ। ଯେତେବେଳେ ଏଇଭଳି କଥା କହିଲେ ନା, ସେଇ ମାଲିକ କାନ୍ଦି ପକାଇଲେ। ତାପରେ କ'ଣ ଘଟିବ? ବେଳେବେଳେ ଶତ୍ରୁ ଏଭଳି କାର୍ଯ୍ୟ କରନ୍ତି, ମିତ୍ର ଯେତିକି ଉପକାର କରିନପାରେ ଶତ୍ରୁ କରିପାରେ। କ'ଣ ଘଟିବ? ଏତେ ମାତ୍ରାରେ ଖୁସି ହୋଇଗଲେ ଯେ ଧରମ ପୁଅ କରିଦେଲେ। କ'ଣ କଲେ? ପୁତ୍ର ରୂପରେ ବରଣ କରିନେଲେ, ସବୁ ଦାୟିତ୍ୱ ଅର୍ପଣ କରିଦେଲେ। ଦେଖନ୍ତୁ, ସେଇ ବ୍ୟକ୍ତି ସବୁ କିଛି ପାଇଲେ, କମ୍ପାନୀର ମାଲିକ ହୋଇଗଲେ, ସ୍ଥାବର ଯେତକ ଧନ ସମ୍ପତ୍ତି ରହିଥିଲା ନା, ସେସବୁକୁ ଉପଭୋଗ କଲେ, ମାଲିକ ହୋଇଗଲେ। ତେଣୁ ସଦାବେଳେ ସତ୍ପଥରେ ଚାଲିବା, ସତ୍କର୍ମ କରିବା, ଏସବୁ କଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭ ଉପରେ ପଡ଼ିବ, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏହି କାହାଣୀ ମାନ, ଏହି କାହାଣୀରୁ ଆମ୍ଭେମାନେ ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।